ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଛୋଟ ଫାଷ୍ଟ ସ୍କିନ୍ କେୟାର ଟିପ୍ସ। ପ୍ରଥମେ ମୋ ଚୁଟିକୁ ମୁଁ ସାଇଜ୍ରେ ବାନ୍ଧି ନେଇଥିଲି। ଚାଲନ୍ତୁ, ଏବେ ବନେଇବା ଆରମ୍ଭ କରିବା। ଏଠି କଞ୍ଚା କ୍ଷୀର ନେଇଗଲି, ମାନେ ଆମର ର ମିଲ୍କ। ତା ସହିତ ନେଇଗଲି ବେସନ। ସେ ଦୁଇଟାକୁ ଭଲ ଭାବରେ ମିଶିଦେଲି। ଦେଖନ୍ତୁ ତା କନସିଷ୍ଟେନ୍ସିଟା କେମିତି ହୋଇଛି। ଏମିତି ବାସ୍ ହେବା ଦରକାର। ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁହଁରେ ଆପ୍ଲାଏ କରିବା। ଏଠି ଫାଷ୍ଟ ମୋ ମୁହଁକୁ ଭଲସେ ଧୋଇ ନେଇଥିଲି। ତାପରେ ଏବେ ଅଳ୍ପ ବେସନ ଆଉ କ୍ଷୀରର ମିକ୍ସଚରକୁ ନେଇ ମୁହଁରେ ଲଗାଇବା ଆରମ୍ଭ କରିଦେଲି। ଆଉ ଭଲସେ ଚାରିପଟେ ମୁହଁରେ ଲଗାଉଛି, ଖାସ୍ କରିକି ନାକର ଦୁଇ ପଟ ସାଇଡ଼୍ ହଉ କିମ୍ବା ଆମ ଓଠର ଦୁଇ ପଟ ସାଇଡ଼୍ ହଉ, ଯେଉଁଠି ଆମର ବ୍ଲାକ୍ ହେଡ୍ସ କି ହ୍ୱାଇଟ୍ ହେଡ୍ସ ଅଛି, ତାକୁ ଧ୍ୟାନରେ ରଖି ସେଠି ବାର ବାର ଟିକେ ଅଧିକା ସମୟ ଆପ୍ଲାଏ କରିବେ। ମୁହଁର ଚାରିପଟେ ଭଲସେ ଲଗେଇ ସାରିବା ପରେ ଏବେ ମୁଁ ମୁହଁକୁ ଧୋଇ ନେବି। ଆଉ ଫେସ୍ ୱାଶ୍ ବଦଳରେ ଏଇଟା ଯଦି ଆପଣମାନେ ବ୍ୟବହାର କରିପାରିବେ ବେଳେବେଳେ, ତାହେଲେ ବହୁତ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଗୋଟେ ଥର ଏମିତି ବାସ୍ କରିକି ଦେଖନ୍ତୁ, ଆପଣଙ୍କ ମୁହଁଟା କେତେ ସଫ୍ଟ ଲାଗିବ ଛୁଇଁଲା ବେଳେ। ମୁହଁ ପୋଛିବାରେ ଲୋକମାନେ ତ କୁହନ୍ତି ଏମିତି ସେମିତି କପଡ଼ା ହୋଇଥିବା ଦରକାର, ବଟ୍ ନର୍ମାଲି ଆମ ଘରେ ଯାହା ଟାୱେଲ୍ ଥିବ, ବାସ୍ ଟିକେ ସଫ୍ଟ ହେବା ଦରକାର। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।